ଆଜି ଆମେ ଦେଖମା ପିଲେ, ଅର୍ଗାନିକ କମ୍ପାଉଣ୍ଡର କିଛି କନସେପ୍ଟ ଆମେ ବୁଝମା। +2 ସେକେଣ୍ଡ ଇୟର ସାଇନ୍ସର ୟୁନିଟ୍ 8 ହଉଛେ ଗୋଟେ ଅର୍ଗାନିକ କମ୍ପାଉଣ୍ଡର ୟୁନିଟ୍ଟେ, ଯେନ୍ଥିରେ କାଣା ପଢ଼ମା ପିଲେ, କେନ୍ କେନ୍ ବିଷୟରେ ପଢ଼ମା ଆମେ? ଆଲଡିହାଇଡ୍ ଅଛେ, କିଟୋନ୍ସ ଅଛେ ଆଉ ମୋନୋକାର୍ବୋକ୍ସିଲିକ ଏସିଡ୍ ଅଛେ। ଆଲଡିହାଇଡ୍ ବିଷୟରେ ଡିଟେଲ୍ସ ପଢ଼ମା, କିଟୋନ୍ସ ବିଷୟରେ ଡିଟେଲ୍ସ ପଢ଼ମା ଏବଂ ମୋନୋକାର୍ବୋକ୍ସିଲିକ ଏସିଡ୍ ବିଷୟରେ ପୁରା କ୍ଲିୟରଲି ପଢ଼ମା। ପହଲା ଆମେ ବୁଝମା ପିଲେ ଯେ ଯେହେତୁ ତୁମେ ଆଗରୁ ଫାର୍ଷ୍ଟ ଇୟର କନସେପ୍ଟ ପଢ଼ି ସାରିଲନ ଯେ ଅର୍ଗାନିକ କମ୍ପାଉଣ୍ଡ କାଣା, ଅର୍ଗାନିକ କେମିଷ୍ଟ୍ରି କାଣା, ଏସବୁ ଜିନିଷ ପଢ଼ିଛ, ଫିର୍ ବି ତୁମକୁ ମୁଁ ଟିକେ ଟିକେ ମାନେ ରିକ୍ୟାପ୍ ଭଳିଆଟା କରିଦେଉଛେ, ଯେନ୍ଟାକି ପୂର୍ବାଭାସ ଦେଖେଇ ଦେଉଛେ ଯେ ଅର୍ଗାନିକ କମ୍ପାଉଣ୍ଡ କାହେ କୁହାହେସି। ଏସବୁ ବୁଝବାର ପୂର୍ବରୁ ଆମେ ଜାଣିଥିବା କଥା ପିଲେ, ଯେ ଜାଣିଥିବ ପିଲେ ଯେ +2 ସେକେଣ୍ଡ ଇୟର ଯଦି ବି ଅଛି ଆମ କନସେପ୍ଟଟା, ସବସେ ବେସିକ୍ କନସେପ୍ଟ ଅଛି ଅର୍ଗାନିକରୁ, ହେଲା, ଏବଂ ବେସିକ୍ କ୍ୱେଶ୍ଚିନ୍ସ ବି ଏପିୟର ଆସିବାର ସମ୍ଭାବନା ଅଛି। ତାର ସାଙ୍ଗେ ସାଙ୍ଗେ ଇ କନସେପ୍ଟ ମାନେ ଆଗକେ ଗଲେ ବି ତୁମକୁ ବହୁତ କାମ ଦେବା। ଯେମାନେ +2 ପରେ +3 କରବାକେ ଚାହୁଁଛ, ସେମାନେ ପୁଣି ଇ ଜିନିଷ ମାନେ ପଢ଼ବ। ଯେମାନେ ମେଡିକାଲ ଇଞ୍ଜିନିୟରିଂ କରବାକେ ଚାହୁଁଛ, ଇ କନସେପ୍ଟ ମାନେ ବି ସେନ ଭର ଭର କରି ରିଏକ୍ସନ୍ ମାନେ ଅଛେ, ତୁମକୁ ପ୍ରାକ୍ଟିସାଇଜ କରବା ପଡ଼ବା। ତେଣୁ ଇ ସେକେଣ୍ଡ ଇୟର ଅଛେ କନସେପ୍ଟ ଯଦି ଅର୍ଗାନିକ କମ୍ପାଉଣ୍ଡଟା ଆମକୁ ଡିଟେଲ୍ସ ପଢ଼ବାକେ ପଡ଼ବା। ମୁଇଁ ତୁମକୁ ଭଲସେ ଡିଟେଲ୍ସ ପଢ଼ଉଛେ ଏବଂ ତୁମେ ଜାଣିଛ ବୋଲେ ବହୁତ ସାରା ଭିଡ଼ିଓ ଅଛି, ବହୁତ ସାରା ସାର୍ ମାନେ ପଢ଼ଉଛନ୍, ହେଲା, ସେମାନେ ଜେନେରାଲ ୱେରେ ପଢ଼ଉଛନ୍। ତ ମୁଇଁ ତୁମକୁ ଆଜି ଗୋଟେ ଅଲଗା ୱେରେ ପଢ଼ାମି, ଯେନ୍ତା କି ତମର କ୍ୱେଶ୍ଚିନ୍ସ ଯେନ୍ତା ଆସୁଛେ, ସେଇ କ୍ୱେଶ୍ଚିନ୍ସ ମୁଇଁ ତୁମକୁ ପ୍ରିପେୟାର କରାମି, ହେଲା। ମାନେ CHSE ରେ କିମ୍ବା CBSE ରେ ବି ହଉ, ଯେନ୍ ଟାଇପ୍ର କ୍ୱେଶ୍ଚିନ୍ ଆସୁଛେ ତୁମକୁ ଆନୁଆଲ ଏକ୍ଜାମିନେସନରେ, ସେଇ କ୍ୱେଶ୍ଚିନ୍ସ ହିସାବରେ ମୁଁ ତୁମକୁ ପ୍ରିପେୟାର କରାମି, ହେଲା। ସେଥିରେ ଆମେ କନସେପ୍ଟ ବି କ୍ଲିୟର ହେଇଯିମା ଏବଂ କ୍ୱେଶ୍ଚିନ୍ ବି। କାହିଁ ଦେଖ ବୋଲେ ମୁଁ ଯେତେ ବି ଆଇଡ଼ିଆ କରିଛେଁ, ଯେତେ ବି ଛୁଆମାନେ ମୁଁ ପଢ଼େଇଛେଁ ଅଫଲାଇନ୍ ମାଧ୍ୟମରେ, ଦେଖିଛେଁ ଯେ ନୋଟ୍ସ ତୁମେ ଦେଇଦେବ, ନୋଟ୍ସ କନସେପ୍ଟ କ୍ଲିୟର ହେଇଯାଏସନ୍, କିନ୍ତୁ କ୍ୱେଶ୍ଚିନ୍ ପଢ଼ଲେ ସେମାନେ କନଫ୍ୟୁଜ ହେଇଯାଏସନ୍ ଯେ ଆନ୍ସର କେନ୍ଟା ଲେଖବ, ହେଲା। ବେସିକାଲି ଅର୍ଗାନିକରେ ବହୁତ ଛୁଆ ସେନ୍ତା ହେସି ଯେ କନସେପ୍ଟ ଦେଇଦେବ ନୋଟ୍ କ୍ଲିୟରଲି, ତାହେଲେ ସେମାନେ ଭଲସେ ବୁଝିଦେବେ, ପଢ଼ି ବି ଦେବେ, ହେଲା। କିନ୍ତୁ କ୍ୱେଶ୍ଚିନ୍ ଯେତେବେଳେ ଆପିୟର କରବ, ଏରାଇଜ୍ ହେବା କ୍ୱେଶ୍ଚିନ୍, ସେମାନେ କନଫ୍ୟୁଜ ହେବେ ଯେ କେନ୍ତା ସେ ଆନ୍ସର କେନ୍ତା ଲେଖମୁ, କେନ୍ତା କାଣା କରମୁ। ତେଣୁ ମୁଇଁ ଫାର୍ଷ୍ଟ ଟାଇମ୍ କହୁଛେ ଏଇଟା ଟେକ୍ନିକଟେ, ଆଇଡ଼ିଆଟେ ଯେ ଆମେ କ୍ୱେଶ୍ଚିନ୍ କେନ୍ତା ପଡୁଛେ, ସେ କ୍ୱେଶ୍ଚିନ୍ ହିସାବରେ ଆମେ ଆନ୍ସର ବନାମା, ହେଲା। ଫାର୍ଷ୍ଟ ତ ଆମେ କନସେପ୍ଟ ବୁଝିଦେମା, ତାପରେ ମୁଇଁ ତୁମକୁ କ୍ୱେଶ୍ଚିନ୍ କେନ୍ତା ପଡ଼ବା, ଯେନ୍ ହିସାବରେ କ୍ୱେଶ୍ଚିନ୍ ଆସୁଛେ, ସେଇ କ୍ୱେଶ୍ଚିନ୍ ପ୍ୟାଟର୍ନ ତୁମକୁ ମୁଇଁ ସଲ୍ୟୁସନ୍ ଦେଇଦେଇ ଆଗକେ ଯିବି, ଯାହାଦ୍ୱାରା କି ଯେନ୍ମାନେ କନସେପ୍ଟ ବୁଝିଛ ବି, ଅନ୍ୟ କୌଣସି ସାର୍ ପଢ଼େଇଛନ୍ କି ଅନ୍ୟ କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ ବି ପଢ଼ିଛ କିମ୍ବା କୌଣସି ଅଫଲାଇନ୍ ସାର୍ ବି ପଢ଼େଇଛନ୍, କନସେପ୍ଟ ଭଲସେ ବୁଝିଛ ଏବଂ କ୍ୱେଶ୍ଚିନ୍ ଯଦି ପଡ଼ୁଛେ ଏକ୍ଜାମରେ, ତମେ ଆନ୍ସର ଜାଣି ନି ପାରବା କେନ୍ଟା ଲେଖମୁ, କାଣା ଲେଖମୁ, ସେଇ ୱେ ବି ମୋର୍ ଭିଡ଼ିଓରେ ବା ଏଇ କନସେପ୍ଟ ଆମେ ଦେଖିଲେ ଜାଣିପାରବ। ଏବେ ଷ୍ଟାର୍ଟ କଲା କର୍ମା ବୋଲେ ଫଣ୍ଡାମେଣ୍ଟାଲ ଆମେ ପହଲା ବୁଝମା ଟିକେ ଯେ ଅର୍ଗାନିକ କମ୍ପାଉଣ୍ଡରେ କାଣା ପଢ଼ମା, ଅର୍ଗାନିକ କେମିଷ୍ଟ୍ରି କାଣା, ଟିକେ ଧ୍ୟାନ ଦେମା। ପହଲା ବୁଝ ବୋଲେ ଅର୍ଗାନିକ କେମିଷ୍ଟ୍ରି ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ଏଇଟା, ହେଲା। କା କେମିଷ୍ଟ୍ରି ଗୋଟେ ବ୍ରାଞ୍ଚ ହେ ବୋଲେ, ହେଲା, ଯେନ୍ଥିରେ କି ତୁମେ ସମାହ କହବ ବୋଲେ ପ୍ରତିଟି କନସେପ୍ଟ ତୁମ ଆଖି ଆଗରେ ଯାହା ବି ଦେଖୁଛ, ସବୁ ଅର୍ଗାନିକ କେମିଷ୍ଟ୍ରିର ଅବଦାନ ବୋଲେ ଚଳବା, କିଛି ଅତ୍ୟୁକ୍ତି ନି ହୁଏ, ହେଲା। ମାନେ ଯାହା ବି ଦେଖୁଛ ତୁମେ ବୋଲେ, ତୁମର ଘରର ବି ଯାହା ବି ମେଟେରିଆଲ୍ସ ଦେଖୁଛ କି ତୁମ ବାହାରେ ବି ଯାହା ଦେଖୁଛ, ପ୍ରାୟ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ କନସେପ୍ଟ ସବୁ ଅର୍ଗାନିକରୁ ସୃଷ୍ଟି ହେଇଛେ, ଅର୍ଗାନିକ କେମିଷ୍ଟ୍ରିର ତାର ଅବଦାନ ହେ। ତ ପହଲା ବୁଝମା ପିଲେ ଯେ ଅର୍ଗାନିକ କେମିଷ୍ଟ୍ରି କାହେ କୁହାଯାଏସି। ଏହା ହେଉଛି ବ୍ରାଞ୍ଚ ଅଫ କେମିଷ୍ଟ୍ରି ଯେନ୍ଥିରେ କି ଅର୍ଗାନିକ କମ୍ପାଉଣ୍ଡ ବିଷୟରେ ପଢ଼ମା। ତ ଅର୍ଗାନିକ କେମିଷ୍ଟ୍ରି କାହେ କହେସନ୍ ବୋଲେ branch of chemistry which deals with the study of organic compound. ବୋଲେ ଅର୍ଗାନିକ କମ୍ପାଉଣ୍ଡ ବିଷୟରେ ଯେନ୍ ବ୍ରାଞ୍ଚ ଆମେ ପଢ଼ମା, ଯେନ୍ ଜାଗାରେ ଆମେ ପଢ଼ମା ଅର୍ଗାନିକ କମ୍ପାଉଣ୍ଡ ବିଷୟରେ, ଯେନ୍ କେମିଷ୍ଟ୍ରି ପଢ଼ମା ଅର୍ଗାନିକ କମ୍ପାଉଣ୍ଡ ବିଷୟରେ, ସେହି କେମିଷ୍ଟ୍ରି କୁହାହେସି ଅର୍ଗାନିକ କେମିଷ୍ଟ୍ରି ବୋଲି, ହେଲା। ବୁଝିପାରିଲ ବୋଲେ? ଧ୍ୟାନ ଦିଅ, ଅର୍ଗାନିକ କେମିଷ୍ଟ୍ରିକେ ବହୁତ ଛୁଆ କନଫ୍ୟୁଜ ହେସନ୍, କିନ୍ତୁ ଆମେ ଇନ ଏତେ ଇଜିଲି ପଢ଼ମା ଯେନ୍ଟା ବହୁତ ଭଲ ଲାଗ୍ବା, ପୁରା ବହୁତ ଇଣ୍ଟରେଷ୍ଟିଂ ଲାଗ୍ବା, ହେଲା। ତ ପହଲା ବୁଝବା କାଁ ବୋଲେ କହ ଯେ ବୁଝିପାରିଲ ଯେ ଅର୍ଗାନିକ କମ୍ପାଉଣ୍ଡ କହିଲେ କାଣା ବୁଝିଲ ବୋଲେ ଆମେ ବୁଝିବା। ତାପରେ ନେକ୍ସଟ ପହଲା ବୁଝିଲା ଯେ ଅର୍ଗାନିକ କେମିଷ୍ଟ୍ରି କାହେ କୁହାହେସି। ଯଦି ଆମେ ଅର୍ଗାନିକ କମ୍ପାଉଣ୍ଡ ବିଷୟରେ ପଢ଼ମା, ଅର୍ଗାନିକ କମ୍ପାଉଣ୍ଡ ବିଷୟରେ ଷ୍ଟଡି କର୍ମା, ତାହେଲେ ସେଟାକେ କୁହାଯିବା ଅର୍ଗାନିକ କେମିଷ୍ଟ୍ରି ବୋଲି। ଅର୍ଥ ଅର୍ଗାନିକ କେମିଷ୍ଟ୍ରି କାଣା ବୋଲେ the branch of chemistry which deals with the study of organic compound. ଅତି ସହଜଟା ଏଟା, ହେଲା। ବହୁତ ଗୁଡ଼ା ଡେଫିନେସନ୍ ଅଛି, ତୁମେ ତ ସମସ୍ତେ ଆଭେଲେବଲ୍ ପାଇପାରବ ଆରାମସେ। ବୁକ୍ସ ବହୁତ ସାରା ଅଛି, ୟୁଟ୍ୟୁବରେ ବି ତୁମେ ଦେଖିପାରବ, ତାର ସାଙ୍ଗେ ତୁମର ଗୁଗଲ ବି ସର୍ଚ୍ଚ କରିପାରବ, ବହୁତ ସାରା ଡେଫିନେସନ୍ ଅଛି। ସବସେ ସହଜ ହଉଛେ ଯେ କାଣା, the branch of science which deals with the study of organic compound.
Is called organic chemistry, or the branch of chemistry which deals with the study of organic compound is called organic chemistry. ହେଲା, ବେସିକଲି ବେଟର ହବା ପିଲେ the branch of chemistry କହ, ହେଲା। The branch of chemistry which deals with the study of organic compound is called organic chemistry. ଏ ପରୀକ୍ଷା ନାଇଁ ପଡ଼େ, ଜଷ୍ଟ ଫଣ୍ଡାମେଣ୍ଟାଲ ହେଲା। ଏବେ ବୁଝିବା ପିଲେ ଆମେ ତାହେଲେ ଅର୍ଗାନିକ କମ୍ପାଉଣ୍ଡ କେ ପଢ଼ଲେ ତ ଆମେ କହିଲା ଯେ ଅର୍ଗାନିକ କେମିଷ୍ଟ୍ରି ବୋଲି। ଏବେ ଅର୍ଗାନିକ କମ୍ପାଉଣ୍ଡ କାଣା? ଦେଖ, ଅର୍ଗାନିକ କମ୍ପାଉଣ୍ଡର ବହୁତ ଗୁଡ଼ାଏ ଡେଫିନେସନ ଅଛି। ସେ ଯୋଉ ଲେଟେଷ୍ଟ ଡେଫିନେସନ ତୁମକୁ ବୁଝେଇ ଦଉଛି, ହେଲା। ପହଲା ତ କୁହାଯାଉଛି କାଣା କି ଅତି ସହଜ ଭାଷାରେ ଯେ ନେଚର ବା ଲିଭିଂ କ୍ରିଏଚର ଯେନ୍ କମ୍ପାଉଣ୍ଡ ଆମେ ପାଇସୁଁ, ସେ ହଉଛେ ଅର୍ଗାନିକ କମ୍ପାଉଣ୍ଡ। ଅର୍ଥାତ୍ ଏନିମଲରୁ ଅର୍ ପ୍ଲାଣ୍ଟରୁ ଯେନ୍ ଯେନ୍ କମ୍ପାଉଣ୍ଡ ଆମେ ପାଉଛୁ, ସେଟା କୁହାହେସି ଅର୍ଗାନିକ କମ୍ପାଉଣ୍ଡ। କିନ୍ତୁ ତାରପରେ ପରେ ଟିକେ ଡେଫିନେସନରେ ମଡିଫିକେସନ ଆସିଲା, ଟିକେ ଚେଞ୍ଜେସ୍ ହେଲା କନସେପ୍ଟରେ। ଯେତେବେଳେ ଫାର୍ଷ୍ଟ ଅର୍ଗାନିକ କମ୍ପାଉଣ୍ଡ ବାହାରିଲା ଲ୍ୟାବୋରେଟୋରୀରେ ବା ଇଏ ମ୍ୟାନ୍ ମେଡ୍ ହେଲା, ତାରପରେ ପରେ ଟିକେ ଡେଫିନେସନ ଚେଞ୍ଜ ହେଇଗଲା। ଯେନ୍ତାକି ୟୁରିଆ କହିଲେ, ୟୁରିଆ ପହଲା ବାହାରିଲା, ୟୁରିଆ ବାହାରିଲା ପରେ ତାପରେ ଟିକେ ଡେଫିନେସନ ଚେଞ୍ଜ ହେଲା। କାଣା କୁହାଗଲା? ତାର କୁହାଗଲା ଯେ ଅର୍ଗାନିକ କମ୍ପାଉଣ୍ଡ କାହା କୁହାଗଲା? ତ କୁହାଗଲା ଯେ ଯେନ୍ କମ୍ପାଉଣ୍ଡରେ କାର୍ବନ ଗୋଟେ ମୁଖ୍ୟ ଉପାଦାନ ଅଛି, ହେଲା, ତାର ସାଙ୍ଗେ ସାଙ୍ଗେ H, O, N, S, P, H ବୋଲେ ହାଇଡ୍ରୋଜେନ, O ବୋଲେ ଅକ୍ସିଜେନ, ହେଲା, N ବୋଲେ ନାଇଟ୍ରୋଜେନ, P ବୋଲେ ଫସଫରସ, ଆଉ H, O, N, S, P and halogen, halogen କେ ଏସବୁ ଜିନିଷ ଥିବା, କିନ୍ତୁ କିଛି ଛାଡ଼ିକିରି ଥିବା, କିଛି ନି ହେଇପାରେ, କିଛି ଆମେ ଏକ୍ସକ୍ଲୁଡ କରିବାକୁ ପଡ଼ବା। କାରଣ ଏକ୍ସକ୍ଲୁଡ କରିବାକୁ ପଡ଼ବା? ଦେଖ, ଯେନ୍ଟା ଆଉଥରେ ବୁଝିଯିବ ଭଲସେ, ଯେନ୍ କମ୍ପାଉଣ୍ଡରେ କାର୍ବନ ମୁଖ୍ୟ ଥିବା, ତାର ସାଙ୍ଗେ ସାଙ୍ଗେ H, O, N, S, P and halogen ଥିବା, ଅର୍ଥାତ୍ ଭାବିନିଅ କାର୍ବନ ମୁଖ୍ୟ ମେନ୍ ହିରୋ ଏବଂ H, O, N, S, P halogen ହଉଛି ସାଇଡ୍ ହିରୋ, କମେଡିଆନ ହେଇପାରେ, ହେଲା। କିନ୍ତୁ ସେଥିରେ କିଛି ଭିଲିଆନଙ୍କୁ ଆମେ ଏକ୍ସକ୍ଲୁଡ କରିଦେମା। ଭିଲିଆନ କିଏ? ଭିଲିଆନ ହଉଛି କାର୍ବାଇଡ୍ସ, ହେଲା, ଅକ୍ସାଇଡ୍ସ, ମେଟାଲ ଅକ୍ସାଇଡ୍ ଯେମିତି ଥିସି, ହେଲା, ତାପରେ କାର୍ବୋନେଟ୍ସ, ବାଇକାର୍ବୋନେଟ୍ସ, ଏଟା ହଉଛି ଭିଲିଆନ ମାନେ, ସେନୁ ସେପାରେଟ୍ କରିଦେମା। ବେଲେ ତାକେ କୁହାଗଲା ଅର୍ଗାନିକ କମ୍ପାଉଣ୍ଡ। ଅର୍ଥାତ୍ ଆଉଥରେ ଭଲସେ ବୁଝିଦିଅ ପିଲେ, ଯେନ୍ କମ୍ପାଉଣ୍ଡରେ କାର୍ବନ ଗୋଟେ ମୁଖ୍ୟ ଉପାଦାନ ଥିବା, ତାର ସାଙ୍ଗେ ସାଙ୍ଗେ H, O, N, S, P and halogen ଥିବା, ସେଥିରୁ ଗୋଟେ ଥିଲେ ବି ଚଲବା, ମଲ୍ଟିପଲ ଥିଲେ ବି ଚଲବା, ହେଲା। କିନ୍ତୁ ସେଥିରୁ କାର୍ବୋନେଟ୍ସ କେ, ବାଇକାର୍ବୋନେଟ୍ସ କେ, ଅକ୍ସାଇଡ୍ସ କେ ଏବଂ କାର୍ବାଇଡ୍ କେ ଛାଡ଼ିଦେମା ବେଲେ ତାକେ କୁହାଗଲା କାଣା? ଅର୍ଗାନିକ କମ୍ପାଉଣ୍ଡ ବୋଲି। ଯେନ୍ତା ଦେଖ, ସିମ୍ପଲ ଦେଖ ପିଲେ, ଆଇଡିଆ କର, CO ହେଲା, କାଣା? CO ବୋଲେ, CO ବୋଲେ କାଣା? ଦେଖ, C ବୋଲେ ଦେଖ, ଡେଫିନେସନ ଦେଖ, କାର୍ବନ ଅଛି ମୁଖ୍ୟ ଉପାଦାନ, ଅକ୍ସିଜେନ ବି ଅଛି, କିନ୍ତୁ ଏଇଟା ପିଲେ ଅର୍ଗାନିକ ନିସେ, କାରଣ ଏଇଟା ହଉଛି ଇନଅର୍ଗାନିକ କମ୍ପାଉଣ୍ଡ। ଅର୍ଗାନିକର ଯେନ୍ ପ୍ରପର୍ଟିଜଟା ଏଟା ଶୋ ନି ହୁଏ। କାରଣ କାଣା? ଯେହେତୁ ଗୋଟେ ଅକ୍ସାଇଡ୍ ଅଛି ବୋଲି। ତ ଆମେ କହିଲି ମୁଁ ତମକୁ ଡେଫିନେସନରେ, ଯଦି କାର୍ବନ ମୁଖ୍ୟ ଥିବା, ତାର ସାଙ୍ଗେ H, O, N, S, P ହେଲା, ଆଉ ହେଲୋଜେନ ଥିବା, କିନ୍ତୁ ଅକ୍ସାଇଡ୍ କେ ଛାଡ଼ିଦେବ, ସେଥିରେ ଅକ୍ସାଇଡ୍ କେ ଯଦି ଛାଡ଼ିଲା ବୋଲେ CO ପଲେଇ ଆସବା। ତେଣୁ କିନ୍ତୁ CO ହଉଛି କାଣା? ଅର୍ଗାନିକ ନିସେ। ତେଣୁ ପହଲା ଆମେ କାଣା ଅକ୍ସାଇଡ୍ କେ ଛାଡ଼ିଦେବା, ଅର୍ଥାତ୍ CO, CO2 ଏଟା ଅର୍ଗାନିକ ନୁହେଁ ସେ, ଯେହେତୁ ଅକ୍ସାଇଡ୍ ଆସୁଛି। ତ ଯେତେ ବି ଅକ୍ସାଇଡ୍ ରହିଲେ ସବୁ କାଣା? ଅର୍ଗାନିକ ନିସେ। ନେକ୍ସଟ କାଣା ଛାଡ଼ମା? କାର୍ବାଇଡ୍ସ ଛାଡ଼ମା। ତାପରେ କାଣା ଛାଡ଼ମା? କାର୍ବୋନେଟ୍ସ ଛାଡ଼ମା। ତାପରେ ବାଇକାର୍ବୋନେଟ୍ସ ଛାଡ଼ମା। ଏନ୍ତା କିଛି କନସେପ୍ଟ କେ ଛାଡ଼ିଦେମା। ଛାଡ଼ିଦେଲା ପରେ ଯେତେ କମ୍ପାଉଣ୍ଡ ରହିଲା ସବୁତକ ଅର୍ଗାନିକ କମ୍ପାଉଣ୍ଡ କୁହାଗଲା, ହେଲା। ଅର୍ଥ କାଣା ବୁଝିଲ? ଅର୍ଗାନିକ କମ୍ପାଉଣ୍ଡ ଡେଫିନେସନ କେନ୍ତା ହେବା? The compound which contain carbon as an essential element along with H, O, N, S, P and halogen, except carbides, oxides, carbonates and bicarbonates are called organic compound. ବୁଝିଲା ପିଲେ? ଏଟା ଫଣ୍ଡାମେଣ୍ଟାଲ ପିଲେ, ଏଟା କିଛି ପରୀକ୍ଷାରେ ଆସେନି, କିଛି ତ ବୁଝିବାକୁ ପଡ଼ବା ତୁମକୁ। ତ ସେଥିରେ ପିଲେ ଆମେ ଦେଖମା, ବହୁତ ଗୁଡ଼ାଏ ଟପିକ୍ସ ଅଛି, ବହୁତ କନସେପ୍ଟ ଅଛି, ଫାର୍ଷ୍ଟ ସିଲାବସ୍ ପଢ଼ମା, ଡିଟେଲ୍ସ ପଢ଼ମା। ଜଷ୍ଟ ସେକେଣ୍ଡ ଇୟର ଯେହେତୁ ଟିକେ ଟିକେ ଫଣ୍ଡାମେଣ୍ଟାଲ ଜାଣିଥ ଏଟା। ତାପରେ ସେକେଣ୍ଡ ଇୟର ପିଲେ ଆମେ ପଢ଼ମା ୟୁନିଟ୍ 8। ୟୁନିଟ୍ 6, 7 ବି ଅର୍ଗାନିକ ଅଛେ, ବଟ୍ ୟୁନିଟ୍ 8 ଆମେ ପହଲା ଷ୍ଟାର୍ଟ କର୍ମା। ସେଥିରେ କାଣା ପିଲେ? ଏଟା ହଉଛି ୟୁନିଟ୍ 8ର ଚାପ୍ଟର ହଉଛି aldehyde, ketones and monocarboxylic acid, ହେଲା। ଅର୍ଥାତ୍ ଇ ୟୁନିଟ୍ରେ ତିନିଟା ଚାପ୍ଟର ଆମେ ପାଇମା, ଆଲଡିହାଇଡ୍, କିଟୋନ୍ସ ଆଉ ମୋନୋକାର୍ବୋକ୍ସିଲିକ ଏସିଡ୍। ଧ୍ୟାନ ଦିଅ ପିଲେ, ବହୁତ ଗୁଡ଼ାଏ ବୁକ୍ସରେ, ବହୁତ ଗୁଡ଼ାଏ ଅଥର୍ସରେ, ବହୁତ ଗୁଡ଼ାଏ ସାର୍ ମାନେ କେନ୍ତା ପଢ଼ାସନ୍? ଆଲଡିହାଇଡ୍ ଏବଂ କିଟୋନ୍କେ ଗୋଟେ ଜାଗାରେ ପଢ଼ାସନ୍, ମିଶିକି ପଢ଼େଇ ଦେସନ୍। କିନ୍ତୁ କୋଶ୍ଚିନ୍ ଡିଫରେଣ୍ଟ ଆସେ ପିଲେ, ଏକ୍ସଟ୍ରା ଆଲଡିହାଇଡ୍ ପଡ଼ବା କୋଶ୍ଚିନ୍ସ ଆଉ ଏକ୍ସଟ୍ରା କିଟୋନ୍ର ଆସେ, ଯାହାଦ୍ୱାରା କି କିଛି ଷ୍ଟୁଡେଣ୍ଟସ୍ କନଫ୍ୟୁଜ୍ ହେବାର ପସିବଲ୍ ରହିସି।
ଆମେ ଏନ୍ତା ପଢ଼ମା, ପୁରା ସେପାରେଟ୍ ପଢ଼ମା। ଯେନ୍ଟା କ୍ୱେଶ୍ଚନ୍ ଆଏସି ସେପାରେଟଲି, ଆଲଡିହାଇଡ୍ ଏକ୍ସଟ୍ରା ପଡ଼ସି, କିଟୋନ୍ ଏକ୍ସଟ୍ରା ପଡ଼ସି, ମୋନୋକାର୍ବୋକ୍ସିଲିକ ଏସିଡ୍ ଏକ୍ସଟ୍ରା ପଡ଼ସି, ସେନ୍ତା ଆମେ କ୍ୱେଶ୍ଚନ୍ ହିସାବରେ ଆମେ ପଢ଼ମା। ଓକେ, ତ ମୁଇଁ ଚାହୁଁଛେ କି ମୋର ଯେତେ ବି ଫଲୋ କରୁଛ, ଯେତେ ଦେଖୁଛ ଭିଡ଼ିଓ ପିଲେ, କ୍ଲିୟରଲି ବୁଝିପାର। ହେଲା, ମୋର ଫାର୍ଷ୍ଟ ମୋଟୋ ହଉଛେ ତମକୁ କ୍ଲିୟରଲି ବୁଝାବାରଟା। ଯେନ୍ ମାନେ କୌଣସି ଜାଗାରେ କିଛି ପ୍ରୋବ୍ଲେମ୍ ରହୁଛେ, ବୁଝି ନି ହେବା, ତମେ କମେଣ୍ଟସ୍ ମାଧ୍ୟମରେ ମତେ କହିବ, ଯାହାଦ୍ୱାରା କି ମୁଇଁ ତୁମକୁ ଅଲଗା ୱେରେ ଟ୍ରାଏ କରମି ବୁଝାବାର ଲାଗି। ହେଲା, ଏବେ ବୁଝ ବୋଲେ ଆମେ ପଢ଼ମା ଯେ ଆଲଡିହାଇଡ୍ସ, କିଟୋନ୍ସ, ମୋନୋକାର୍ବୋକ୍ସିଲିକ ଏସିଡ୍ର ପହଲା କନସେପ୍ଟ ହଉଛେ ଆଲଡିହାଇଡ୍। କାଣା ହଉଛେ? ଆଲଡିହାଇଡ୍ ପିଲେ। ତ ଆଲଡିହାଇଡ୍ କାହା କହେସନ୍ ପିଲେ ଆମେ ବୁଝମା। ତ ଆଲଡିହାଇଡ୍ ଦେଖ ପିଲେ, ପହଲା ଆମେ ବୁଝମା ଯେ ଜେନେରାଲ ଫର୍ମୁଲାଟେ ଅଛି। ହେଲା, କାଣା ସେଟା ଆମେ ଇଜିଲି ବୁଝିପାରମା। କାଣା ସେଟା ଦେଖ ପିଲେ, ଦେଖ, ଆଲଡିହାଇଡ୍, କିଟୋନ୍ସ ଆଉ ମୋନୋକାର୍ବୋକ୍ସିଲିକ ଏସିଡ୍ର ଫାର୍ଷ୍ଟ କନସେପ୍ଟ ଆମେ ପଢ଼ମା ଆଲଡିହାଇଡ୍। ସେଥିରେ ଜେନେରାଲ ଫର୍ମୁଲା ଅଛି ପିଲେ। କାଣା? General formula. General formula କାଣା ପିଲେ? ଦୁଇଟା ୱେରେ ଆମେ ଲେଖିପାରମା ଏଟାକେ। ହେଲା, ଏ ଜେନେରାଲ ଫର୍ମୁଲାକେ ଆମେ ଦୁଇଟା ୱେରେ ଲେଖିପାରମା। ଗୋଟେ ହଉଛି ପିଲେ RCHO, ହେଲା, RCHO, ଅର୍ ଏ ଆଉ ଟିକେ ଲେଖିପାରମା ଆମେ CnH2n plus 1 single bond CHO, ଇଟା ବି ଲେଖିପାରମା ଆମେ। ବୁଝିଲା ପିଲେ? ତ ଏ ଦୁଇଟାକେ ଆମେ ଜେନେରାଲ ଫର୍ମୁଲାକେ ଦୁଇଟା ୱେରେ ଆମେ ଭାଗ କରିପାରମା। ବୁଝିଲା? କାଣା RCHO ହିସାବରେ କରିପାରମା, ତାର ସାଙ୍ଗେ ସାଙ୍ଗେ ଆମେ ପଢ଼ମା CnH2n plus 1 single bond CHO। ଏ ଦୁଇଟା କରେକ୍ଟ ହେଲା ଜେନେରାଲ ଫର୍ମୁଲା। ଏବେ ବୁଝ ପିଲେ, R ବେଲେ କାଣା ହେ? R ବେଲେ ହଉଛେ ଆଲକାଇଲ ଗ୍ରୁପ। R ବେଲେ କାଣା? ଆଲକାଇଲ ଗ୍ରୁପ ବା ଆଲକିଲ ଗ୍ରୁପ, ଯେନ୍ଟା ତମେ ପ୍ରୋନାଉନ୍ସିଏସନ କରିପାର, ଆଲକାଇଲ ଅର୍ ଆଲକିଲ। ସେ କାଣା ପିଲେ? ଧ୍ୟାନ ଦିଅ। ବେଲେ କାଣା? Where R equal to an alkyl or alkyl group. ହେଲା, R ବେଲେ କାଣା? ଆଲକିଲ ଅର୍ ଆଲକାଇଲ ଗ୍ରୁପ ହେ। ତ ଇ R ଟା କାଣା ହେବା? ଅର୍ଥାତ୍ ଜେନେରାଲି R ନିଆଗଲା। R ଜାଗାରେ ବହୁତ କିଛି ଏଲିମେଣ୍ଟସ୍ ମାନେ ଆମେ ବହୁତ କିଛି ଗ୍ରୁପ୍ସ ଭିତରେ ଏକ୍ଜାମ୍ପଲ ହିସାବରେ ନେଇପାରମା। ଯେନ୍ତା କି ଦେଖ, କାଣା କାଣା ହେଇପାରେ? R ଜାଗାରେ H ହେଇପାରେ। କିଛି କେସ୍ରେ, ସବୁ କେସ୍ରେ H ନାଇଁ ହୁଏ, ହେଲା, କିଛି କେସ୍ରେ R ଜାଗାରେ H ହେଇପାରେ। ନେକ୍ସଟ, ସିଙ୍ଗଲ ବଣ୍ଡ CH3 ହେଇପାରେ, ସିଙ୍ଗଲ ବଣ୍ଡ C2H5 ହେଇପାରେ, ସିଙ୍ଗଲ ବଣ୍ଡ C3H7 ହେଇପାରେ, ସିଙ୍ଗଲ ବଣ୍ଡ C4H9 ହେଇପାରେ, ସିଙ୍ଗଲ ବଣ୍ଡ C5H11 ହେଇପାରେ, etc etc, ହେଲା, ଏନ୍ତା ହେଇପାରେ। ଇ ହିସାବରେ ଦେଖ, N ଜାଗାରେ 1 ନେଲ କିନି ବେଲେ CH3 ହଉଛେ, N ଜାଗାରେ ଯଦି 2 ନେଲ C2H5 ହେବା, N ଜାଗାରେ 3 ନେଲ C3H7 ହେବା। ଏନ୍ତା କରି ଇ N ଜାଗାରେ ନମ୍ବର ବଢ଼ିତେ ଗଲେ ତୁମେ R ର ଗ୍ରୁପ ଗ୍ରୁପ ପାଇତେ ଯିବ। ବୁଝିଲା ପିଲେ? ଏଇଟା ହଉଛେ ଆଲକାଇଲ। ଏବେ ବୁଝ ପିଲେ, ଇନ RCHO ଲେଖନା, RCHO ର ତିନିଟା ରୂପ ଅଛି, ତିନିଟା ୱେରେ ଆମେ ଲେଖିପାରମା ତାକେ। କାଁ କାଁ ଲେଖମା? ଦେଖ, ପହଲା ଫାର୍ଷ୍ଟ ତ ନମ୍ବର 1 କାଁ ଲେଖନା ଯେ RCHO, ଏଟା ଆଲଡିହାଇଡ୍ ର ଜେନେରାଲ ଫର୍ମୁଲା RCHO, ହେଲା। ଓ ଏଟାକେ ଆମେ ଅଲଗା ଷ୍ଟାଇଲ ଲେଖିପାରମା, କେନ୍ତା? RH ଦୁଇଟା ସିଙ୍ଗଲ ବଣ୍ଡ ଦେମା, C double bond O, ଏଟା ବି ଲେଖିପାରମା। କାଣା? RH single bond ଦୁଇଟା ଅଛି, C double bond O। ଏ ବୁଝ ପିଲେ, ଏଟା ଦେଖମା, ଆଉ ଗୋଟେ ଟାଇପ୍ ଲେଖିପାରମା, O R single bond C double bond O single bond H, ଏଟା ଗୋଟେ ତାର ରୂପ ହେ। ଅର୍ଥାତ୍ RCHO କେ ଆମେ ତିନିଟା ୱେରେ ଲେଖିପାରମା, ତିନିଟା ଷ୍ଟାଇଲରେ ଆମେ ଲେଖିପାରମା। ଯେନ୍ତା ତମର ନିଜ ନିଜ ପର୍ସନାଲ ଷ୍ଟାଇଲ ଥିସି ଲେଖିପାରସ, ହେନ୍ତା RCHO କେ, ଆଲଡିହାଇଡ୍ ର ଜେନେରାଲ ଫର୍ମୁଲା ଯେନ୍ ଅଛେ RCHO, ସେ RCHO କେ ଆମେ ତିନିଟା ୱେରେ ଲେଖିପାରମା। ପହଲା କାଣା ପିଲେ? Simple RCHO। Second, RH single bond ଦୁଇଟା ଦେନା, C double bond O। Third ହଉଛେ ପିଲେ R single bond C double bond O single bond H। ତ ତିନିଟା ଲେଖବାର ଅର୍ଥ ହଉଛେ ତିନିଟା କାମ ଦେସି ପିଲେ। କେତେବେଳେ କେନ୍ ପ୍ରକାରର ଆଲଡିହାଇଡ୍ ଫର୍ମୁଲା ବେଶୀ ୟୁଜ୍ ଆଉ ବେଶୀ ଅଣ୍ଡରଷ୍ଟେବଲ ହେବା, ସେଟା ଆମେ ପଢ଼ଲା ପରେ ଜାଣିପାରମା। ଯେନ୍ତା କି କିଛି କିଛି ଜାଗାରେ ପ୍ରିପାରେସନ୍ ସମୟରେ ବେସିକାଲି RCHO ଲେଖିଲେ ଜଣା ପଡ଼ସି, ବଟ୍ କିଛିଟା ରିଆକ୍ସନ୍ ମାନେ ଅଛେ, ଯେନ୍ଟା କି ଇ ଫର୍ମ, ସେକେଣ୍ଡ ଫର୍ମ ଲେଖବ ବୋଲେ ବେଶୀ ଭଲସେ ବୁଝିପାରବ, ଆଉ କିଛି ରିଆକ୍ସନ୍ ଅଛେ ଥାର୍ଡ ଫର୍ମ ଲେଖବ ବୋଲେ ବେଶୀ ଭଲସେ ବୁଝିପାରବ। ତ ସିଚୁଏସନ୍ ହିସାବରେ ଆମେ ବୁଝିପାରମା। ଧ୍ୟାନ ଦିଅ ପିଲେ, ତମେ ଯେନ୍ତା ୱେରେ ତମେ ବୁଝ, ତମ କନସେପ୍ଟ ଅଛି କାଣା, ତମେ ବୁଝବାର ଅଛି, ତ ଯେନ୍ତା ଷ୍ଟାଇଲ୍ ତମେ ଲେଖିପାର। ମାନେ ଏଟା ନିଅ ଯେ ଗୋଟେ ଷ୍ଟାଇଲରେ RCHO ଲେଖମା ବୋଲେ RCHO ହିଁ ଏନ୍ତା ହିଁ ଲେଖମା କି ଏନ୍ତା ହିଁ ଲେଖମା, ଏନ୍ତା ଲେଖମା ମାନେ ନାଇଁ। ତମର ପର୍ସନାଲ ଇଚ୍ଛାରେ ତମେ ଆଲଡିହାଇଡ୍ କେ ତମେ ଲେଖିପାରବ।
ତିନିଟା ଷ୍ଟାଇଲ୍ ଅଛି, ସେଟା ତୁମର ଇଚ୍ଛା, ତୁମେ ଯେନ୍ ହିସାବରେ ଲେଖିପାର। ହେଲା, ଏବେ ବୁଝ ପିଲେ, ଇଏ ରହିଲା ପିଲେ RCHO, ହେଲା, ଇଏ ମଝିରେ ହେଲା ଏତିକି ଏ ରେଡ୍ ଯେନ୍ ମୁଇଁ କ୍ରସ୍ କରି ବକ୍ସ କଲି, ଦେଖ, ସିଙ୍ଗଲ ବଣ୍ଡ ସିଙ୍ଗଲ ବଣ୍ଡ ହେଲା, C double bond O ହେଲା। ଏଟା କୁହାଯାଏ କାଣା ବୋଲେ କାର୍ବୋନିଲ ଗ୍ରୁପ ବସ ବା କାର୍ବୋନାଇଲ ଗ୍ରୁପ ବୋଲି କୁହାଯାଏ। ହେଲା, ତ ମାର୍କ କର ବୋଲେ, ତାହେଲେ ଆଲଡିହାଇଡ୍ ଆମେ କେନ୍ତା ଡିଫାଇନ୍ କରିପାରମା? ଆଲଡିହାଇଡ୍ ଏନ୍ତା ଅତି ସହଜ। ଦେଖ, ବୁଝ ପିଲେ, ଡେଫିନେସନଟା ହଉଛି ପରୀକ୍ଷା ନାଇଁ ପଡ଼େ, ବଟ୍ ଆମକୁ କନସେପ୍ଟରେ ବୁଝବାର୍ ଲାଗି ହେଲେ, କ୍ଲିୟର ହେବାର୍ ଲାଗି ହେଲେ ଆମେ ଡେଫିନେସନ ଜାଣବା କଥା। ତେଣୁ ଆମେ ବୁଝମା ବେଲେ କାଣା ବେଲେ ଆଲଡିହାଇଡ୍ କାଣା ହେବା? ଆଲଡିହାଇଡ୍ ହେବା ଗୋଟେ ଏନ୍ତା ଗୋଟେ ଅର୍ଗାନିକ କମ୍ପାଉଣ୍ଡ ଯେନ୍ଥିରେ କି ଗୋଟେ କାର୍ବୋନିଲ ଗ୍ରୁପ ଅଛି ବା କାର୍ବୋନାଇଲ ଗ୍ରୁପ ଅଛି। ତାର ସାଙ୍ଗେ ସାଙ୍ଗେ କାର୍ବନ, ଦେଖ, ବୁଝ ଟିକେ ପିଲେ, କାର୍ବନ କେତେଟା ଭ୍ୟାଲେନ୍ସି ଅଛି? ଚାରିଟା ଭ୍ୟାଲେନ୍ସି ଜାଣିଛ ସମସ୍ତେ। କାର୍ବନର ଚାରିଟା ଭ୍ୟାଲେନ୍ସି। ଚାରିଟା ଭିତରେ ଆଇଡିଆ କର, ଦେଖ, ଦୁଇଟା ବଣ୍ଡ ଅକ୍ସିଜେନ ସାଙ୍ଗେ କରିଦେଲାନ, ଆଉ ଗୋଟେ ବଣ୍ଡ H ରେ କରିଛେ, ଆଉ ଗୋଟେ ବଣ୍ଡ R ରେ କରିଛେ। ଏଇ ହିସାବରେ ଆମେ ଡିଫାଇନ୍ କରିପାରମା କାଣା? ଆଲଡିହାଇଡ୍ ଏନ୍ତା ଗୋଟେ ଅର୍ଗାନିକ କମ୍ପାଉଣ୍ଡ ଯେନ୍ଥିରେ ଗୋଟେ କାର୍ବୋନିଲ ଗ୍ରୁପ ଅଛି और କାର୍ବୋନାଇଲ ଗ୍ରୁପ ଅଛି, କାର୍ବୋନାଇଲ ଗ୍ରୁପ ଆଉ କାର୍ବୋନିଲ ଗ୍ରୁପ ଅଛି, ଯେନ୍ଥିରେ କି କେନ୍ତା ଅଛି ପିଲେ, କାର୍ବନଟା ଅକ୍ସିଜେନ ସାଙ୍ଗେ ଡବଲ ବଣ୍ଡ କରିଛେ, ହାଇଡ୍ରୋଜେନ ସାଙ୍ଗେ ସିଙ୍ଗଲ ବଣ୍ଡ କରିଛେ ଏବଂ ଆଲକାଇଲ ଗ୍ରୁପ ସାଙ୍ଗେ ସିଙ୍ଗଲ ବଣ୍ଡ କରିଛେ। ତାହେଲେ ଏଟା କୁହାହେସି ଆଲଡିହାଇଡ୍। ତ ଆଲଡିହାଇଡ୍ କାଣା ପିଲେ? Any organic compound which contain a carbonyl group and carbon is linked to oxygen by means of a double bond and hydrogen by means of a single bond along with alkyl group with a single bond is called aldehyde. ତ ଯେକୌଣସି ଅର୍ଗାନିକ କମ୍ପାଉଣ୍ଡରେ ଯଦି ଗୋଟେ କାର୍ବୋନିଲ ଗ୍ରୁପଟେ ଅଛେ ଏବଂ କାର୍ବୋନିଲ ଗ୍ରୁପର କେନ୍ତା ଅଛି, C oxygen ସାଙ୍ଗେ ଡବଲ ବଣ୍ଡ କରିଛେ ଏବଂ C hydrogen ସାଙ୍ଗେ ସିଙ୍ଗଲ ବଣ୍ଡ କରିଛେ, ତାର ସାଙ୍ଗେ ସାଙ୍ଗେ ଆଲକାଇଲ ସାଙ୍ଗେ ସିଙ୍ଗଲ ବଣ୍ଡ କରିଛେ, ତା ସେ ହଉଛେ ଆଲଡିହାଇଡ୍। और ଆଉ ଯଦି ଆମେ ଟିକେ ବହୁତ ସହଜ ନେମା ବେଲେ, ସିମ୍ପଲ, ଯେନ୍ ଅର୍ଗାନିକ କମ୍ପାଉଣ୍ଡରେ ଗୋଟେ ଆଲଡିହାଇଡିକ ଗ୍ରୁପ ଥିସି, ତାକେ କୁହାଯାଏସି ଆଲଡିହାଇଡ୍। ଯେନ୍ଟା ଦେଖ, ଏଇଟା ହଉଛି ଆଲଡିହାଇଡିକ ଗ୍ରୁପ ବୋଲି, CHO କୁହାଯାଏସି ଆଲଡିହାଇଡ୍ ଗ୍ରୁପ, ହେଲା, CHO କୁହାଯାଏସି ଆଲଡିହାଇଡିକ ଗ୍ରୁପ। ତ ଯେନ୍ ଅର୍ଗାନିକ କମ୍ପାଉଣ୍ଡରେ ଗୋଟେ ଆଲଡିହାଇଡିକ ଗ୍ରୁପ ଥିବା, ତାକେ କୁହାଯିବା ଆଲଡିହାଇଡ୍। ହେଲା, ଆଲଡିହାଇଡିକ ଗ୍ରୁପ ବେଲେ ଯେ ଥିବା ସେନ କୁହାଯିବା ଆଲଡିହାଇଡ୍। ବୁଝିଲା ପିଲେ? ହେଲା ସିମ୍ପଲ ସିମ୍ପଲ କନସେପ୍ଟ ମାନେ ଆପଣ ଆଲଡିହାଇଡ୍। ଏବେ ଆମେ ଦେଖମା ଯେ ଆଲଡିହାଇଡ୍ କେ ଆମେ ଯେ ନୋମେନକ୍ଲେଚର କର୍ମା, ମାନେ ସ୍ପ୍ଲିଟ୍ ଅପ୍ କର୍ମା, ନୋମେନକ୍ଲେଚର ନାମକରଣ କର୍ମା, ତାହେଲେ କେନ୍ତା କାଣା ହେବା, ଏବେ ନେକ୍ସଟ ଆମେ ଧ୍ୟାନ ଦେଇକି ବୁଝମା। ଦେଖ ପିଲେ, ନୋମେନକ୍ଲେଚର ତୁମେ ଜାଣିଥିବ ପିଲେ, ପ୍ରାୟ ମ୍ୟାକ୍ସିମମ୍ ପିଲାମାନଙ୍କର ହେଲା, ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ ହେଲା ଦୁଇଟା ନାଁ ଥିସି। ପ୍ରାୟ ବହୁତ ଜଣଙ୍କର ଥିସି, ସିଙ୍ଗଲ ସିଙ୍ଗଲ ନାଁ ବି ଥିସି ଏବଂ ବହୁତ କିଛି ଜଣଙ୍କର ଥିସି, ବହୁତ ଗୁଡ଼ାଏ ନାଁ ବି ଥିସି, ତିନିଟା ଚାରିଟା ପାଞ୍ଚଟା ନାଁ ବି ଥିସି। କିନ୍ତୁ ଏଭାରେଜ ଦେଖ ବୋଲେ ପ୍ରାୟ ମ୍ୟାକ୍ସିମମ୍ ଦୁଇଟା ନାଁ ଥିସି। କାଣା? ଫାର୍ଷ୍ଟ ପିଲେ ଡାକ ନାଁ, ଯେନ୍ଟାକି ଘରର ପସନ୍ଦ ଥିବା, ଯାହା ବି ଛୋଟ ଦୁଇ ତିନିଟା ଲେଟର ଥିବା ଏବଂ ଛୋଟ ନାଁ ସେ ଦେଇଥିବେ। ଏବଂ ଗୋଟେ ହଉଛେ ଡାକ ନାଁ, ଆଉ ଗୋଟେ ହଉଛେ ଜାତକ ନାଁ, ଅର୍ଥ ସ୍କୁଲ ରେଜିଷ୍ଟର ଭଲ ନାଁଟେ। ତ ଗୋଟେ ଭଲ ନାଁ ଥିବା ଆଉ ଗୋଟେ ଡାକ ନାଁ ଥିସି। ଲାଇକ୍ that organic compound ବି ସେହି କନସେପ୍ଟ, ଗୋଟେ ଜାତକ ନାଁ ଭାବିପାର ଆଉ ଗୋଟେ ହଉଛେ ଡାକ ନାଁ। ଡାକ ନାଁ କୁହାଯାଏସି କାଣା? କମନ ନେମ୍। ଆଉ ଜାତକ ନାଁ କାଁ କହିବା? ଥୋଡ଼ି ମ୍ୟାରେଜ କରବା, ଜାତକ କରବା, କାଁ କରବା? ତାକେ ଦିଆଯିବା IUPAC name or IUPAC name କୁହାଯାଏସି। IUPAC name or IUPAC name କୁହାଯାଏସି। ହେଲା, କାଣା ସେଟା ଅର୍ଥ? ଆଲଡିହାଇଡ୍ କେ ବି ଆମେ ଏନ୍ତା ଦୁଇଟା କ୍ୟାଟାଗୋରୀ କର୍ମା। ଆଲଡିହାଇଡ୍ ବି ଦୁଇଟା କନସେପ୍ଟ ଅଛି, ଗୋଟେ ହେଲା ଡାକ ନାଁରେ କେନ୍ତା ହେବା, ଆଉ ହେଲା IUPAC ନାଁରେ କେନ୍ତା ହେବା। ଇ ଆଲଡିହାଇଡ୍ କି ଏଟା ହଉଛି ଡାକ ନାଁ ପିଲେ, ଆଲଡିହାଇଡ୍ ହଉଛି ଡାକ ନାଁ। ତାହେଲେ ତାର IUPAC name କାଣା? ତାର IUPAC name ହଉଛି ଆଲକାନାଲ। କାଣା? ଆଲକାନାଲ, ALKANAL, ଆଲକାନାଲ। ହେଲା, ଜାଣିତ ଆଲଡିହାଇଡ୍ ଆଉ ନା କାଣା ପିଲେ? ଆଲକାନାଲ, ALKANAL। ଦେଖ, ଆଲକାନାଲ କନସେପ୍ଟ ବୁଝବାକେ ହେଲେ ଆମେ ଜାନନା ଯେ IUPAC ହଉଛି ଆଲକାନାଲ, କମନ ହଉଛି ଆଲଡିହାଇଡ୍। ଏଟାକେ ଆମେ ଫେର ଦେଖମା, ଆମେ ବିଭିନ୍ନ ପ୍ରକାର ଏକ୍ଜାମ୍ପଲ ନେଇକରି ଆମେ ବୁଝମା କେନ୍ତା କରି IUPAC name ବନାମା ଇନ, କେନ୍ତା କରି କମନ ନେମ୍ ଦେଖମା, ଏସବୁ ଜିନିଷ ଆମେ କ୍ଲିୟର ବୁଝମା। ଏବେ ପହଲା ଟିକେ ଯେନ୍ ଲେଖବା ଚାହୁଁଛ ଟିକେ ଟିକେ ରାଇଟ୍ ଲେଖିଦିଅ। ହେଲା, ପହଲା ଫଣ୍ଡାମେଣ୍ଟାଲ ଟିକେ ବୁଝିନେମା ବେଲେ, ଫଣ୍ଡାମେଣ୍ଟାଲ ବୁଝି ସାରିଲା ପରେ ଆମେ କ୍ୱେଶ୍ଚିନ୍ କେନ୍ତା ପଡ଼୍ସି, କ୍ୱେଶ୍ଚିନ୍ ହିସାବରେ ଆମେ ପଢ଼ମା, ଯେନ୍ଟାକି ଇଣ୍ଟରେଷ୍ଟିଂ ବି ଲାଗ୍ବା ଏବଂ ଯାହା ଯାହା ଡିଫିକଲ୍ଟିଜ୍ ରହୁଛି ଅର୍ଗାନିକରେ ସେମାନଙ୍କୁ ଇଜି ଲାଗ୍ବା। ଜାଣିତ ପିଲେ, ଅର୍ଗାନିକ ଯାକେ ଭଲ ଲାଗଲା, କେମିଷ୍ଟ୍ରି ବହୁତ ବଢ଼ିଆ, ତାକେ ବଲ୍ଲେ ବଲ୍ଲେ ହେଇଗଲା। ଯଦି ଅର୍ଗାନିକ ଭଲ ନାଇଁ ଲାଗଲା, ତାହେଲେ କେମିଷ୍ଟ୍ରି ସେ ଟିକେ ବୋରିଂ ଲାଗ୍ବା। ହେଲା, ତେଣୁ ଅର୍ଗାନିକ ବହୁତ ଇଣ୍ଟରେଷ୍ଟିଂ ପିଲେ, ମନ ଲଗେଇକି ପାଠ ପଢ଼ଲ ବେଲେ ଅର୍ଗାନିକ ବହୁତ ଇଣ୍ଟରେଷ୍ଟିଂ ହେ। ଯେନ୍ ମ୍ୟାଥମେଟିକ୍ସ କିଛି ଜଣକୁ ବହୁତ ପସନ୍ଦ ଲାଗ୍ସି, ହେଲା, ଗୋଟେ ସ୍ପେସିଫିକ୍ ରୁଲ୍ ଥିସି, ଫର୍ମୁଲା ଥିସି, ଯେ କ୍ୟାଚ୍ କରି ପାରଲା ବହୁତ ମସ୍ତ ଲାଗ୍ସି। ଲାଇକ୍ that organic ବି ସେନ୍ତା କିଛି କନସେପ୍ଟ ଅଛି, କିଛି ଟେକ୍ନିକ୍ସ ଅଛି। ତ ସେ କନସେପ୍ଟ ଆଉ ଟେକ୍ନିକ୍ସ କେ ମିଶେଇ ଦେଲ ୱିଥ୍ your own interest, ତାହେଲେ ଅର୍ଗାନିକ ପୁରା ମସ୍ତ ଲାଗ୍ବା, ହେଲା। ଆଉ ଅର୍ଗାନିକ ମସ୍ତ, କେମିଷ୍ଟ୍ରି ମସ୍ତ, ହେଲା। ଏଭ୍ରିଥିଙ୍ଗ is ମସ୍ତ ପିଲେ, ତମେ ଯଦି ମନ ଦେଇକି ପଢ଼ବ ଏବଂ ଇଚ୍ଛା ଲଗେଇକି ଧ୍ୟାନ ଦେବ ବେଲେ। ତ ଏବେ ପିଲେ ଏଥି ସ୍କ୍ରିନଶଟ ନେଇଯାଅ ଟିକେ, ତାପରେ ଆମେ ଆଗକେ ତାର ନୋମେନକ୍ଲେଚର ବଗେରା ବଗେରା କେନ୍ତା କର୍ମା, କାଣା କର୍ମା, ସବୁ ଡିସ୍କସ୍ କର୍ମା। ସ୍କ୍ରିନଶଟ ନେଇଯାଅ। ଏବେ ନେକ୍ସଟ ପଢ଼ମା କାଣା ପିଲେ? ଆମେ ପଢ଼ମା ନୋମେନକ୍ଲେଚର କେନ୍ତା କର୍ମା, ହେଲା। ଦେଖ ପିଲେ, ପହଲା ଆମେ ପଢ଼ମା କାଣା? ପହଲା ଆମେ ପଢ଼ମା ସିରିଆଲ ନମ୍ବର। ଲେଖିଦିଅ ପହଲା ବି nomenclature of aldehyde. Nomenclature of aldehyde. ହେଲା, ଅର୍ଥ ଆଲଡିହାଇଡ୍ କେ ନାମକରଣ କର୍ମା। ଆଲଡିହାଇଡ୍ କେ ଆଉ କାଣା ନାଁ ବସନ୍? ଆଲକାନ। ଧ୍ୟାନ ଦେଲେ କାଁ କର୍ମା ଏଥିରେ ଲେଖିଲେ, ପହଲା ଆମେ କର୍ମା ସିରିଆଲ ନମ୍ବର। ଫାର୍ଷ୍ଟ କଲମରେ ସିରିଆଲ ନମ୍ବର ଲେଖମା। ସେକେଣ୍ଡ ଲେଖମା molecular formula. Molecular formula or formulae, ତୁମେ ଯାହା ଇଚ୍ଛା ଲେଖିପାର। ଥାର୍ଡ ଲେଖମା ପିଲେ କମନ ନେମ୍, ଡାକ ନାଁ ହେଲା, କମନ ନେମ୍, ଆଲଡିହାଇଡ୍ ର common name, aldehyde group name, ତାର କମନ ନେମ୍ ପଢ଼ମା। ନେକ୍ସଟ ପିଲେ IUPAC name, IUPAC name or IUPAC name, କାହାଟା? ସେଇ ଆଲଡିହାଇଡ୍ ଗ୍ରୁପର। ବୁଝିଲ ପିଲେ? ପହଲା କେନ୍ତା ବନାମା ଧ୍ୟାନ ଦିଅ। ଆଲଡିହାଇଡ୍ ଜଷ୍ଟ ଟିକେ ଆମେ ପଢ଼ନା, କାଣା ସେ ଫର୍ମୁଲା ଥିଲା ପିଲେ? ତାର ଫର୍ମୁଲା ଥିଲା RCHO। ତ R ଜାଗାରେ କାଣା ଲେଖିଥିଲା ଆମେ? ବହୁତ ବାର ଲେଖିଥିଲା। R ଜାଗାରେ ପହଲା H ହେବା, ତ ପହଲା H ଲେଖି ପିଲେ, ନମ୍ବର 1, R ଜାଗାରେ H ଲେଖିଥିଲା ବୋଲେ HCHO। Number 2 ଲେଖମା ପିଲେ C2H5 ଲେଖିଦଉଁ, C2H5CHO। Number 3, C3H7CHO। Number 4, C4H9CHO। Number 5, C5H11CHO। ଆମେ ପାଞ୍ଚଟା ଲେଖମା। ବହୁତ ଗୁଡ଼ାଏ ଅଛେ, ତାପରେ ଆଗକେ ଆଗକେ ଯିବା, C6 ଯିବା, C7, C8, ଯେତେ ବି ତୁମର ଇଚ୍ଛା ଅଛେ କରିପାରବ। କିନ୍ତୁ ରଫଲି ତୁମକୁ ପାଞ୍ଚଟାର ବତେଇ ଦଉଛି, ହେଲା? ପୁରା ବୁଝିଲେ? ଦେଖ, ଇନୁ ଦୁଇଟା ୱେ ଅଛେ। ଆମେ ଯଦି କମନ ନେମ୍ ବୁଝମା, କମନ ନେମ୍ରେ କୌଣସି ସ୍ପେସିଫିକ ରୁଲ୍ ନାଇନ, କିନ୍ତୁ ମନେ ରଖବାର ଲାଗି ଟିକେ ଟେକ୍ନିକାଲି ୟୁଜ୍ କରିପାରମା ଆମେ। ବଟ୍ IUPAC ରେ ପୁରା ସ୍ପେସିଫିକ ରୁଲ୍ ଅଛି, ହେଲା? ପହଲା ଆମେ ବୁଝମା ପିଲେ କମନ ନେମ୍ କେନ୍ତା ହେବା। ଦେଖ, କମନ ନେମ୍ କାଁ ଅଛି ବୋଲେ ଗୁଟେ C ଥିଲେ ଯଦି ତମେ ଆଗ ଫର୍ମ ଲେଖ। ଛୋଟ, there is no specific rule for common name, ହେଲା? କମନ ନେମ୍ ଲେଖବା ଲାଗି କୌଣସି ନିୟମ ନାଇଁ ପିଲେ, ବଟ୍ ବୁଝବ ତୁମ ବୋଲି ମୁଇଁ କହିଦଉଛେ, କାଁ ସିମ୍ପଲ କେତେଟା ଅଛି ଦେଖ, ପହଲା ଆମେ C କେ ଦେଖମା, ହେଲା? ଇ HCHO ରେ C ଗୁଟେ ଅଛେ, ତେଣୁ ଆମେ କାଁ କର୍ମା ପିଲେ, ଗୁଟେ C ଥିଲେ ଫର୍ମ ଲେଖିଦେମା। କାଁ ଲେଖମା? ଫର୍ମ, FORM, form. ଗୁଟେ ଯଦି C ଥିବା, କମନ ନେମ୍ ଲେଖବା ଲାଗି ହେଲେ FORM ଲେଖିଦେମା। ବୁଝିହେଲା? ଏବେ ଦେଖ ପିଲେ, କାଁ ଏଟା ଆଲଡିହାଇଡ୍ ଅଛେ କି ନି? ତ ସେ ଆଲଡିହାଇଡ୍ ଇନ ଏଡ୍ କର୍ମା। କାଁ କର୍ମା? ଆଲଡିହାଇଡ୍ କେ ଏଡ୍ କର୍ମା। ବୋଲେ ଫର୍ମ ଯୋଗ ଆଲଡିହାଇଡ୍। ଅର୍ଥ କାଣା ହେବା ବୋଲେ ଫର୍ମାଲଡିହାଇଡ୍। ବୁଝିହେଲା? କେନ୍ତା ନାଁ ହେଲା କମନ ନେମ୍? ଗୁଟେ C ଥିବା ଆଲଡିହାଇଡ୍ ରେ ବେଲେ ଆମେ ଫର୍ମ ଲେଖିଦେମା, ତାର ସାଙ୍ଗେ ଆଲଡିହାଇଡ୍ କେ ଏଡ୍ କର୍ମା। ବୋଲେ ଫର୍ମ ଯୋଗ ଆଲଡିହାଇଡ୍ ସମାନ ଫର୍ମାଲଡିହାଇଡ୍। ପ୍ରୋନାଉନ୍ସିଏସନ ହେବା ଫର୍ମାଲଡିହାଇଡ୍। ହେଲା? ଯଦି ଏବେ ବୁଝିବ 2 ନମ୍ବର କେତେଟା C ଅଛି ଦେଖ, ଆମେ ଆଉ ଗୋଟେ ଦିନ ଆଉ କରିଦେମା ପିଲେ, ମଝିରେ ଗୋଟେ କରିଦେମା, ଏଟାକେ 2 ନମ୍ବର କରିଦେମା, ସେଟା ହଉଛେ CH3CHO କରିଦେମା, CH3CHO 2 number, ଏଟାକେ 3 କରିଦେମା, ଏଟାକେ 4 କରିଦେମା, ଏଟାକେ 5 କରିଦେମା, ଏଟାକେ 6 କରିଦେମା, ଛଅଟା ହେଲା। ଦେଖ, 2 ନମ୍ବର କାଣା ଦେଖ, CH3CHO। ତ CH3CHO idea କେନ୍ତା ହେବା? କାର୍ବନ କେତେଟା ଅଛି ପିଲେ? ଦୁଇଟା ଅଛି। ଯଦି କାର୍ବନ ଦୁଇଟା ଥିବା, ଦୁଇଟା କେନ୍ତା ହେବା ଆଇଡିଆ କର। C ରେ ଗୁଟେ ଅଛି, CH3 ର C ଗୁଟେ ଅଛି, CHO ର C ଅଛି, ଦୁଇଟା ଅଛି। ଦୁଇଟା ଅଛି, କାଁ କର୍ମା ଆମେ? ଏସିଡ୍ ଲେଖମା। କାଁ ଲେଖମା? ACET, acid ଯୋଗ ଆଲଡିହାଇଡ୍, ଯୋଗ ଲେଖମା, ଆଲଡିହାଇଡ୍ କରିଦେମା, ଆଲଡିହାଇଡ୍। ତ ଏସିଟାଲଡିହାଇଡ୍ ନାଁ ହେଇଯିବା ଏସିଟାଲଡିହାଇଡ୍। ହେଲା, CH3CHO ର କାଁ ହେବା? ଏସିଟାଲଡିହାଇଡ୍। କେନ୍ତା ନାଁ ହେଲା ବୋଲେ, ପହଲା ଏସିଡ୍ ଲେଖମା, ଯୋଗ ଆଲଡିହାଇଡ୍ କରିଦେମା, ବୋଲେ ଏସିଟାଲଡିହାଇଡ୍। ହେଲା, ନେକ୍ସଟ 3 ନମ୍ବର କାଁ କର୍ମା? C2H5 କର୍ମା, C2H5CHO। C କେତେ ହେଲା? C2 ର ଦୁଇଟା ହେଲା, CHO ର ଗୋଟେ ହେଲା, ମିଶି ତିନିଟା ହେଲା। ତିନିଟା ହେଲା କାଁ ହେବା? ପ୍ରୋପିଓନ ଲେଖମା। ପ୍ରୋପିଓନ। ତିନିଟା ହେଲା ପ୍ରୋପିଓନ ଯୋଗ ଫେର ଆଲଡିହାଇଡ୍ ବେଲେ ପ୍ରୋପିଓନାଲଡିହାଇଡ୍, ପ୍ରୋପିଓନାଲଡିହାଇଡ୍ ହେଲା। ନେକ୍ସଟ ପିଲେ, ଏବେ ନେକ୍ସଟ 4 ନମ୍ବର କାଣା ଅଛି? ତିନିଟା C, C3H7 ଅଛେ, ଫେର୍ CHO ଅଛେ, ବେଲେ C3 ର ତିନିଟା C ହେଲା, ଆଉ CHO ମିଶିକି ଚାରିଟା ହେଲା। ଚାରିଟା ହେଲା ବ୍ୟୁଟିର, BUTYR, ବ୍ୟୁଟିର ଯୋଗ ଆଲଡିହାଇଡ୍ ସମାନ ବ୍ୟୁଟରାଲଡିହାଇଡ୍। କାଣା ହେଲା ପିଲେ? ବ୍ୟୁଟରାଲଡିହାଇଡ୍। ନେକ୍ସଟ ପିଲେ, C4H9CHO, C4 ବୋଲେ କାଣା? ଚାରିଟା C ହେଲା, ଦେନ୍ CHO ବୋଲେ ଏକ, ପାଞ୍ଚଟା C ହେଲା। ପାଞ୍ଚଟା C ହେଲେ କାଣା ଆସନ୍? ଭେଲେର କହେସନ୍। କମନରେ କାଣା? ଭେଲେର, VALER, ଭେଲେର। କମନରେ ଭେଲେର କହ ପିଲେ, VALER, ଭେଲେର ଯୋଗ ଆଲଡିହାଇଡ୍, ଭେଲେରାଲଡିହାଇଡ୍। କାଣା? ଭେଲେରାଲଡିହାଇଡ୍। ଏଟା ହଉଛେ କେତେ ପିଲେ? ପାଞ୍ଚଟା ହେଲା। ପାଞ୍ଚଟା ଆମେ କନସେପ୍ଟ ପଢ଼ବାର ଅଛି, ପାଞ୍ଚଟା ହିଁ ପଢ଼ବା, ହେଲା? ବୁଝିଲା? ଆଉ ଥରେ ବୁଝିଦିଅ, HCH ରେ ଗୁଟେ C ଥିବାରୁ ଫର୍ମ ଲେଖନା ଯୋଗ ଆଲଡିହାଇଡ୍ କରିଦେମା, କମନ ଯେହେତୁ ଅଛି, ତ କାଣା ହେଲା? ଫର୍ମାଲଡିହାଇଡ୍। ହେନ୍ତା CH3CHO 2 ନମ୍ବର ହେଲା ପିଲେ, CH3 ବେଲେ ଦୁଇଟା C ହେଲା, ତେଣୁ ଏସିଡ୍ ଲେଖନା ଯୋଗ ଆଲଡିହାଇଡ୍, ତୁମ ଏସିଟାଲଡିହାଇଡ୍ ହେଲା। ନେକ୍ସଟ ପିଲେ, C2H5CHO ଲେଖନା, C2 ବୋଲେ ଦୁଇଟା C, ଗୋଟେ CHO, ଏଟା ମିଶିକିରି ତିନିଟା C ହେଲା, ତିନିଟା C ରେ ପ୍ରୋପିଓନ ଯୋଗ ଆଲଡିହାଇଡ୍ ହେଲା। ଏବେ ନେକ୍ସଟ ପିଲେ, C3H7, ତିନିଟା C ଯୋଗ CHO ର C ମିଶିକିରି ଚାରିଟା C ହେଲା, ତେଣୁ ଚାରିଟା C କମନରେ କହେସନ୍ ବ୍ୟୁଟିର କହେସନ୍, BUTYR, ବ୍ୟୁଟିର ଯୋଗ ଆଲଡିହାଇଡ୍ ମିଶିକିରି ବ୍ୟୁଟରାଲଡିହାଇଡ୍। ପାଞ୍ଚଟା C ରେ କାଣା ପିଲେ ଏନ୍ତା C4, ଦେଖ, C4 ଅଛେ, ବୋଲେ ଚାରିଟା C ହେଲା, CHO ର C ମିଶିକିରି ପାଞ୍ଚଟା C ହେଲା, ପାଞ୍ଚଟା C ହେଲା ଭେଲେର ଯୋଗ ଆଲଡିହାଇଡ୍ ସମାନ ଭେଲେରାଲଡିହାଇଡ୍ ହେଲା କମନ ପିଲେ। ଠିକ୍ ସେହିପରି ଭାବରେ ଛଅଟା, ସାତଟା, ଆଠଟା, ନଅଟା ବି ତମେ କରିପାରବ, ବହୁତ ଅଛି ଜିନିଷ, କିନ୍ତୁ ପାଞ୍ଚଟା ସଫିସିଏଣ୍ଟ। ତିନିଟାର ବେଶୀ ୟୁଜଫୁଲ୍ ହେସି, ବେସିକାଲି ଏସିଟାଲଡିହାଇଡ୍ ତ ଦୁଇଟା ତ ବେଶୀ ୟୁଜ୍ ହେସି, କାଁ ଭାଁ ପ୍ରୋପେନାଲର କାଁ ହେସି, କିନ୍ତୁ ପାଞ୍ଚଟା ସଫିସିଏଣ୍ଟ, ତୁମେ ଆରାମସେ ଆଗକେ ଯାଇପାରବ, ହେଲା। ନେକ୍ସଟ ଆମେ ପଢ଼ମା IUPAC name or IUPAC name କେନ୍ତା ଲେଖସନ୍। ଦେଖ, ଗୁଟେ କାର୍ବନ ଥିଲେ IUPAC ନେମ୍ରେ କାଁ ଆସି? ମେଥ୍ କହେସନ୍। କାଁ କହେସନ୍? ମେଥ୍। ଆଉ ଯେନ୍ତା ବେଲେ IUPAC name ଲେଖା ହେଲେ ତ ସବୁବେଳେ ANAL କେ ଆଡ୍ କରିତେ ଯାଉଥିବ। କାଣା? ANAL କେ ଆଡ୍ କରିଦେବ। କାଣା କହେମା ବେଲେ? ANAL, ANAL, methanal ବା ମିଥାନଲ ହେଲା। HCO କାଣା ହେଲା? ମେଥାନଲ ବେଲେ ବି ଚଲବା, ମିଥାନଲ ବେଲେ ବି ଚଲବା। କାର୍ବନ ଗୁଟେ ଥିବା କିନି ମେଥ୍ ବା ମିଥ୍ ଲେଖବ, ସେନ ଏନାଲ ଆଡ୍ କରିଦେବ, ହେଲା। ଏନାଲ ମିନିଂ କାଣା ଦେଖ, AN ର ଅର୍ଥ ହଉଛେ ସିଙ୍ଗଲ ବଣ୍ଡ, AL ବେଲେ CHO, aldehyde, ହେଲା। ଯଦି ଗୁଟେ ଆଲଡିହାଇଡ୍ ସିଙ୍ଗଲ ବଣ୍ଡ ଅଛେ ବେଲେ AN ଲେଖମା, ଏବଂ ଯଦି CHO ଥିବା ବେଲେ ସେଟା AL ଲେଖା ହେସି, ସେ ହିସାବେ ଏନାଲ ହେଲା। ଯଦି ସେଟା ଗୁଟେ ଆମେ ପରେ ଦେଖମା ଆମେ ଯେ ଯଦି ଗୁଟେ ଚେନ୍ରେ ଡବଲ ବଣ୍ଡ ଥିବା ବେଲେ ଇ AN ଟା ଚେଞ୍ଜ ହେଇକି EN ହେଇଯିବା, ହେଲା। ଯଦି ସେ ଚେନ୍ରେ ଡବଲ ବଣ୍ଡ ଅଛେ ବେଲେ, କିନ୍ତୁ ଇନ କାଁ ସିଙ୍ଗଲ ବଣ୍ଡ ଥିବାରୁ ଆମେ AN ଲେଖନା ଏବଂ AL add କର୍ମା, ଏନାଲ ହେଲା, ମେଥାନାଲ। ନେକ୍ସଟ ଆମେ ପଢ଼ମା 2 ନମ୍ବର। ଦେଖ ବେଲେ 2 ନମ୍ବର କେତେଟା C ଅଛେ? ଗୁଟେ C, CH3 ର ଗୁଟେ C, CH ର ଗୁଟେ ଅଛେ, ଦୁଇଟା C ହେଲା। ଦୁଇଟା C ମଧ୍ୟରେ ସିଙ୍ଗଲ ବଣ୍ଡ ବି ଅଛେ। ତେଣୁ କାଣା ବୋଲେ ଦୁଇଟା C ଥିବାରୁ କାଣା ହେବା? ଇଥ୍ ବା ଏଥ୍ କୁହାଯିବା। ତାପରେ ଆମେ ପଢ଼ମା ଏନାଲ କେ ଆଡ୍ କରିଦେମା, ହେଲା। ଇଥ୍ ଯୋଗ ଏନାଲ, ଇଥାନଲ, ହେଲା। କାଣା ହେବା? ଇଥାନଲ। ଦୁଇଟା କଲର କରୁଛେ ତାକି ତୁମେ ଜାଣିପାର ବୋଲେ ଇଜି ଲାଗବ, ହେଲା। ଇଥ୍ ଯୋଗ ଏନାଲ, ଇଥାନଲ। ଦେଖ, ଇଥ୍ ଯୋଗ ANAL add କରିବ। ଅର୍ଥାତ୍ ମାର୍କ କର ବୋଲେ ଯେନ୍ତା କମନ ତୁମେ ଆଲଡିହାଇଡ୍ କେ ସବୁ ଆଡ୍ କରିଛ, ହେନ୍ତା IUPAC ସବୁ ANAL କେ ଆଡ୍ କରବ, ହେଲା। ଇଜିଲି ଜାଣିପାରବ। ନେକ୍ସଟ ପିଲା ଆସ, ଆମେ ପୁରୁଣା IUPAC concept ଦେଖମା, 3 ନମ୍ବର ଦେଖମା ପିଲେ। C2H5CHO। C2 ବେଲେ କାଣା ହେଲା? ଦୁଇଟା C ହେଲା, ଫେର୍ CHO ର C ଅଛି, ବେଲେ ମିଶି ତିନିଟା ହେଲା। ତିନିଟା C କାଁ ଆସନ୍? କାଁ କହେସନ୍ ପିଲେ? ପ୍ରୋପ୍ କହେସନ୍। ତିନିଟା C ଥିଲେ ପ୍ରୋପ୍। IUPAC ରେ ବା IUPAC ରେ ତିନିଟା C ଥିଲେ ପ୍ରୋପ୍ କୁହାହେସି। ଯୋଗ ତାକେ ଆମେ ଏନାଲ ଫେର୍ ଆଡ୍ କର୍ମା, ବେଲେ ପ୍ରୋପାନାଲ। କାଣା ହେଇଗଲା? ପ୍ରୋପାନାଲ। ହେଲା। ଏବେ 4 ନମ୍ବର ଦେଖ ପିଲେ, C3H7 ର ତିନିଟା C ଅଛେ, ତିନିଟା C ଏବଂ CHO ର C ମିଶିକିରି ଚାରିଟା C ହେଲା। ଚାରିଟା C ଥିଲେ IUPAC ରେ ବ୍ୟୁଟ୍ କୁହାଯାଏସି। ବ୍ୟୁଟ୍ ଯୋଗ ଏନାଲ ହେବା, ହେଲା। ବ୍ୟୁଟ୍ ଯୋଗ ଏନାଲ ସମାନ କାଣା ମିଶେଇଦେଲେ? ବ୍ୟୁଟାନାଲ ହେବା, ବ୍ୟୁଟାନାଲ ଗୁଟେ ୱାର୍ଡ ହେଲା। ଏବେ ନେକ୍ସଟ ଦେଖ, କାର୍ବନ କେତେ ଅଛି? 5 ନମ୍ବର C4 ବୋଇଲେ ଚାରିଟା କାର୍ବନ ଅଛେ, ଦେନ୍ CHO ଅଛି, ବୋଇଲେ ହଉଛେ ଗୋଟେ C ଅଛି, 4 1, 5ଟା ଆସିଲା। 5ଟା C କାଣା ଆସିଲେ? ଯେନ୍ ଆମେ କମନରେ ଭେଲେର ହଉଥିଲା, IUPAC ରେ ବା IUPAC ରେ କାଣା ହେବା? ପେଣ୍ଟ ହେବା। ପେଣ୍ଟ ଯୋଗ ଏନାଲ, ପେଣ୍ଟାନାଲ ହେଲା। ପେଣ୍ଟ ଯୋଗ ଏନାଲ, ପେଣ୍ଟାନାଲ ହେଲା। ପେଣ୍ଟାନାଲ। କାର୍ବନ ପାଞ୍ଚଟା ଥିବାରୁ ପେଣ୍ଟ ହେଲା, ଯୋଗ ସିଙ୍ଗଲ ବଣ୍ଡ, ଏବେ ଥିଲେ AN ଆଉ CHO ଥିଲା ବା ଆଲଡିହାଇଡ୍ ଥିଲା AL। ବୁଝିଲା ପିଲେ? ଏବେ ଟିକେ ଭେରିଫାଏ କରିବା ପିଲେ। ଦେଖ, ଯଦି ଗୋଟେ C ଅଛି ଏବଂ CHO ଅଛି ବେଲେ ଗୋଟେ C ଥିଲେ ମିଥ୍ ଯୋଗ ଏନାଲ ହେବା। ଏନାଲ କାଁ ହେଲା? ଏନାଲ ଯେ H ଆଉ C ମଧ୍ୟରେ ସିଙ୍ଗଲ ବଣ୍ଡ ଥିବାରୁ AN ହେଲା, CHO ବୋଲିକରି AL। ହେନ୍ତା CH3 CHO, ଦୁଇଟା C ଅଛି, E ଥିଲା ଏବଂ ସିଙ୍ଗଲ ବଣ୍ଡ ଥିବାରୁ ଏଇଟା ଦେଖ, CH3 single bond CHO ଅଛି, ସିଙ୍ଗଲ ବଣ୍ଡ ଥିବାରୁ AN ହେଲା ଏବଂ CHO ଥିବାରୁ AL ହେଲା। ବୋଲେ ଇଥ୍ ଯୋଗ ଏନାଲ ସମାନ ଇଥାନାଲ ହେଲା। ହେନ୍ତା କାର୍ବନ ଘରେ କେତେ ଅଛି? ଦୁଇଟା ଅଛି, C2H5 ଦୁଇଟା ଏବଂ ଇନ CHO ଅଛି, ତିନିଟା ଥିବାରୁ ପ୍ରୋପାନାଲ ହେଲା, ଚାରିଟା ଥିବାରୁ ବ୍ୟୁଟାନାଲ ହେଲା, ପାଞ୍ଚଟା ଥିବାରୁ ପେଣ୍ଟାନାଲ ହେଲା। ହେଲା? ଏଟା ତ ବୁଝିଲା ସିମ୍ପଲ ସିମ୍ପଲ ଆମେ ନମେନକ୍ଲେଚର ନାଁ ମାନେ କେନ୍ତା ଲେଖନା IUPAC common. ଏବେ ବୁଝମା ଟିକେ ବେଲେ ନେକ୍ସଟ ଆମେ ବୁଝମା, ଯଦି ଗୋଟେ ବ୍ରାଞ୍ଚ ଥିବା ବା ଗୋଟେ ଲମ୍ବା ପୁରା ଗୋଟେ ଲଙ୍ଗ ପୁରା ଛଅଟା ସାତଟା ଆଠଟା 10ଟା ଥିବା, ଗୋଟେ ଲଙ୍ଗ ହେଇକି ଗୋଟେ କାର୍ବନ ଚେନ୍ଟେ ଥିବା, ସେ ଲଙ୍ଗ କାର୍ବନ ଚେନ୍ରେ ଯୋଉ CHO ଥିବା, ଆମେ କେନ୍ତା କରି ନେମିଂ କର୍ମା। ନେକ୍ସଟ ଆମେ ପଢ଼ମା ଯେ ଦୁଇଟା CHO ଥିବା ବେଲେ କେନ୍ତା କରି ନେମିଂ କର୍ମା। ନେକ୍ସଟ ଆମେ ପଢ଼ମା ତିନିଟା CHO ଥିଲେ କେନ୍ତା କରି ନେମିଂ କର୍ମା। ଏସବୁ ଜିନିଷ ମାନେ ଆମେ ଧୀରେ ଧୀରେ ଆମେ ଡିସ୍କସ୍ କର୍ମା। ଆମେ ଇ କନସେପ୍ଟ ସରିଲା ପରେ ତ ମୁଇଁ କ୍ୱେଶ୍ଚିନ୍ ଆନ୍ସର ସେବେ ପକେଇଦେମି, ବୁଝେଇଦେମି କେନ୍ତା ଲେଖବ, ହେଲା। ଦେଖ, ଏଇଟା କନସେପ୍ଟ ହେଲା, ଏଇଟା କ୍ୱେଶ୍ଚିନ୍ ଆନ୍ସର ନାଇଁ ଆସେ ବେସିକାଲି, କିନ୍ତୁ ଏଇଟା ମାନେ ଯଦି ନାଇଁ ଜାଣବ ବୋଲେ ଆଗକେ ଗଲେ କନସେପ୍ଟ କଲେ ତୁମେ କରି ନି ପାର। ତେଣୁ ଏଇଟା ପଢ଼ବାଟା ଅର୍ଜେଣ୍ଟ। ଭାବିନିଅ ତୁମେ ଇଂଲିଶର ଯେନ୍ତା ଲେଟର୍ସ ଇମ୍ପୋର୍ଟାଣ୍ଟ ହେ, ଲେଟର୍ସ ନାଇଁ ଜାଣିଲେ ତୁମେ ଆଗକେ କରିପାରବ କି? ନା ୱାର୍ଡସ୍ ଲେଖିପାରବ, ନା ପାରାଗ୍ରାଫ ଲେଖିପାରବ, ନା ଆଗକେ କିଛି କରିପାରବ। ଲାଇକ୍ that ଅର୍ଗାନିକର ବା ଆଲଡିହାଇଡ୍ର ଏଇଟା ମାନେ ସବୁ ଲେଟର୍ସ ମାନେ। ଏଇଟା ଯଦି କ୍ଲିୟରଲି ବୁଝିପାରବ, ଯଦି କ୍ଲିୟରଲି ଜାଣିପାରବ, ତୁମେ ଆଗକେ ଗଲେ ସେତେ ଇଜି ଲାଗବା। ତେଣୁ ଆଜି ଆମେ ଏତ୍କି ପଢ଼ମା ପିଲେ, ବାକିଟାକୁ ନେକ୍ସଟ କ୍ଲାସରେ ଆମେ ବାକି କ୍ଲାସ, ବାକି କନସେପ୍ଟ ଡିଟେଲ୍ସରେ ସାରମା। ବୁଝିହେଲା? ଏବେ ତାର ସରି, ନେକ୍ସଟ ଆମେ ଲଙ୍ଗ ଚେନ୍ରେ ଯଦି କାର୍ବନ ଥିବା, ଲଙ୍ଗ ଚେନ୍ ଥିବା ଆଉ CHO ଥିବା, ଗୋଟେ CHO ଥିବା କେନ୍ତା ହେବା, ଦୁଇଟା ହେଲେ କେନ୍ତା ହେବା, ତିନିଟା ହେଲେ କେନ୍ତା ହେବା, ସବୁ ଜିନିଷ ଆମେ ଡିସ୍କସ୍ କର୍ମା ଆସନ୍ତା କ୍ଲାସ୍, ହେଲା। ରେଗୁଲାର ଆମେ ସାରମା ବେଲେ ପହଲା ଫଣ୍ଡାମେଣ୍ଟାଲ ସାରିଦେମା, ତାପରେ ଆମେ କାଁ କର୍ମା, କ୍ୱେଶ୍ଚିନ୍ ଯେନ୍ତା ପଡ଼ୁଛି ସେ ହିସାବରେ ଆମେ ଡିସ୍କସନ୍ କର୍ମା। ଓକେ, ସବୁ ସ୍କ୍ରିନଶଟ୍ ନେଇଯାଅ, ଆରାମସେ ଲେଖିଦିଅ ପିଲେ। ଆଉ ଯଦି କାହାର କିଛି ବୁଝି ନି ହେବା, ତାହେଲେ ତୁମେମାନେ କାଇଣ୍ଡଲି କମେଣ୍ଟସ୍ ମାଧ୍ୟମରେ ଜଣାଅ। ବର୍ତ୍ତମାନ ବୁଝ ପିଲେ, ତମର ଲାଇକ୍, ସେୟାର ଆଉ କମେଣ୍ଟସ୍ ବହୁତ ଅର୍ଜେଣ୍ଟ ମୋର୍ ଲାଗି। କାରଣ ପିଲେ, ତମର ଯେନ୍ ଗୋଟେ ଗୋଟେ ଲାଇକ୍ ହେବା କି ଗୋଟେ ସେୟାର ହେବା, ତା ଦ୍ୱାରା ମୋର କନଫିଡେଣ୍ଟ ବେଶୀ ଭଲ ଲାଗ୍ବା, ମୋତେ ବହୁତ ଆହୁରି ବଢ଼ି ବଢ଼ି ଯିବା ଆଉ ଇଚ୍ଛା ଜାଗ୍ରତ ହେବା କରବାର୍ ଲାଗି, କ୍ଲାସ୍ କରବାର୍ ଲାଗି, ହେଲା। ଯେନ୍ମାନେ ବି କିଛି କିଛି ପ୍ରୋବ୍ଲେମ୍ ଫେସ୍ କରୁଛ, ବୁଝି ନି ହେବା କିଛି ବୋଲେ ତୁମେ କମେଣ୍ଟସ୍ ମୋତେ ଜଣାଅ, ମୁଁ ଟ୍ରାଏ କରମି ଅଲଗା ୱେରେ ବୁଝାବାର୍ ଲାଗି। ଫିଲହାଲ ଆଜି ଆମେ କ୍ଲାସ୍ ଇନ ରଖମା ଏବଂ ଆସନ୍ତା କ୍ଲାସ୍ରେ ପୁଣି ଆଗକେ ଆମେ ଏଇ ଚାପ୍ଟରର ଆଗକେ ଯିମା, ଆରାମସେ ମନ ଦେଇକି ପଢ଼ମା, ହେଲା। ବସ୍ ବସ୍ ଲେଖିଦିଅ।